କଟକ ଜିଲ୍ଲାର ଟାଙ୍ଗୀ ଓ ସାଲେପୁର ଦୁଇଟି ବ୍ଲକର ସାଲେପୁର ବିଧାୟକଙ୍କ ନେତୃତ୍ୱରେ 50 ଜଣ କାଳିଆ ହିତାଧିକାରୀଙ୍କ ଜୀବିକା ବିକାଶ ନିମନ୍ତେ ତାଲିମ କାର୍ଯ୍ୟକ୍ରମ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବ୍ଲକର 25 ଜଣ ପୁରୁଷ ଓ ମହିଳା ଏବଂ ଟାଙ୍ଗୀ ବ୍ଲକର 25 ଜଣ ପୁରୁଷ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ କାଳିଆ ଯୋଜନାରେ ହିତାଧିକାରୀ ଅଛନ୍ତି। ଏଥିରେ ଚାଷୀ ଓ ଭାଗ ଚାଷୀ ମଧ୍ୟ ଅଛନ୍ତି। ସେମାନଙ୍କୁ ଦୁଇଦିନିଆ ଭୁବନେଶ୍ୱରଠାରେ ଥିବା କୃଷି ବୈଷୟିକ ପ୍ରଶିକ୍ଷଣରେ କୃଷି ପ୍ରଶିକ୍ଷଣ ଦିଆଯାଇଥିଲା। ମୃତ୍ତିକା ପରୀକ୍ଷା କରାଯାଇ ଚାଷର ଉନ୍ନତି, ଗୋପାଳନ ଚାଷ, ମାଛ ଚାଷ, କୁକୁଡ଼ା ଚାଷ, ବିଭିନ୍ନ ଚାଷ ବିଷୟରେ ବହୁ ପୁରୁଖା ଅଫିସରଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା। କିପରି ସୁବିଧାରେ ଋଣ ପାଇପାରିବେ, ସବସିଡିର ସୁବିଧା ଉପରେ ଆଲୋକପାତ କରିଥିଲେ। ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ହେଉଛି ଚାକିରି ପଛରେ ନ ଗୋଡ଼େଇ ଚାଷ କାମ ଆପଣାଇବେ। ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ଚାଷୀମାନଙ୍କ ପରିବାର ପାଇଁ ଏତେ ସୁବିଧା ଯୋଗାଉଥିବାରୁ ଟାଙ୍ଗୀ ସାଲେପୁର ବ୍ଲକର ମହିଳା, ପୁରୁଷ ଚାଷୀ, ଭାଗ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ।
ସଂଯୁକ୍ତା ଭୂୟାଁ, ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତରୁ, ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ ସାଲେପୁର ବ୍ଲକରୁ ଆମେ 2 ଦିନ ପ୍ରଶିକ୍ଷଣ, କାଳିଆ ଯୋଜନାର 2 ଦିନ ପ୍ରଶିକ୍ଷଣ ଶିବିରରେ ଭୁବନେଶ୍ୱର ଆସିଅଛୁ। ଏଠାରେ ଆମକୁ ବହୁ ଅଫିସର ଏ ବାବଦରେ ଆମକୁ କୃଷି ଯନ୍ତ୍ରପାତି ବାବଦରେ ବହୁ କିଛି ବୁଝେଇଲେ। ଆମେ ଏଠାରେ ଏସବୁ ଜିନିଷ ଶିଖିକିରି ଯାଇ ଗ୍ରାମରେ କିଭଳି ଚାଷ କରିବୁ ଏ ବାବଦରେ ମଧ୍ୟ ଜାଣିଲୁ। ବୈଜ୍ଞାନିକ ପଦ୍ଧତିରେ କମ୍ ଦିନରେ ଚାଷ କେମିତି ଭଲ ଅଧିକ ଅମଳ ହେବ ଆଉ ତା'ର ସଦୁପଯୋଗ ବିନିଯୋଗ ଆମେ କିଭଳି କରିବୁ ସେ ବାବଦରେ ଆମେ ଏଠୁ ବହୁ ଅଫିସର ଆମକୁ ଶିଖେଇଲେ। ଆମେ ଏଠାରୁ ଶିଖି ସାରିଲା ପରେ ନବୀନ ନିବାସ ଯାଇ ଆମ ନବୀନ ପଟ୍ଟନାୟକଙ୍କୁ ଭେଟ କରିଲୁ। ଭେଟ କରିବା ସହିତ ତାଙ୍କର ଧନ୍ୟବାଦ ଦେବା ସହିତ ତାଙ୍କୁ ଦୀର୍ଘାୟୁ କାମନା କରି ଆମେ ସେଠାରୁ ଆସିଲୁ। ଆଜି ବି ମଧ୍ୟ ଆମମାନଙ୍କର ପ୍ରଶିକ୍ଷଣ ଶିବିର ଚାଲିଥିଲା। ଲକ୍ଷ୍ୟ ଆମେ ମାନେ କିଭଳି ଚାକିରି ପାଇବେ, ଚାକିରି ନ କରି କୃଷି କାମରେ କିଭଳି ବିନିଯୋଗ କରି ଉନ୍ନତମାନର କାମ କରି କିଭଳି ସେ ଆଗକୁ ଉନ୍ନତି କରିବେ, ଆମର ମୂଳ ଲକ୍ଷ୍ୟ।
ପ୍ରୟାସ କୁମାର ମହାନ୍ତି, ଘର ଜାଗୁଆଇପଡ଼ା, କଟରା ପଞ୍ଚାୟତ, ସାଲେପୁର ବ୍ଲକ। ହେବ ଗତ 2 ଦିନ ହେବ, ଆଜିକି 2 ଦିନ ହେବ ଆସିଲୁଣି। ଫାଷ୍ଟ ଦିନ ବହୁତ ପ୍ରକାର 50 ଜଣ ଚାଷୀ ଆସିଥିଲୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ। ଆଉ ଚାଷୀ ଚାଷ ବାବଦରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆହେଲା। ବହୁତ ପ୍ରକାର ଉନ୍ନତିକରଣ ପାଇଁକା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମାଧ୍ୟମରେ ବହୁତ ପ୍ରକାର ଚାଷ ଅଛି, ଲୋକ ଜାଣିପାରୁନାହାନ୍ତି କେମିତି ସବସିଡ଼ି ପାଇବେ, କେମିତି ଚାଷୀ କୂଳ ଉନ୍ନତି ଆଗକୁ ଉନ୍ନତି କରିବ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଚିନ୍ତା କରିବା ସହିତ ଆମମାନଙ୍କୁ ଏଇ ଯେଉଁ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବା ପାଇଁକା ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଆମେ ଏହି ଶିବିରରେ ବହୁତ କିଛି ଜାଣିବାକୁ ପାଇଲୁ ଯେ ଚାଷର ବହୁତ ଉନ୍ନତି ମାଧ୍ୟମ ଅଛି ଆଉ ବହୁତ ପ୍ରକାର ସବସିଡ଼ି ବି ଅଛି। ଆଉ ସନ୍ଧ୍ୟାକାଳୀନ ଅବସରରେ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ ହେଲା। ଆଉ ଯେହେତୁ ଗୋଟେ ବଡ଼ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ଓଡ଼ିଶାର 4.5 କୋଟିର ମଉଡ଼ମଣି, ସେ କିନ୍ତୁ ଚାଷୀମାନଙ୍କର ଚିନ୍ତା କରୁଛନ୍ତି ଆଉ କୃଷକ କେମିତି, ଚାଷୀ କେମିତି ଦିନକୁ ଦିନ ଉନ୍ନତି କରିବ ସେ ବାବଦରେ ଚିନ୍ତା କରୁଛନ୍ତି। ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଉଛୁ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।